ଗେରୁଆ କ୍ୟାମ୍ପରେ ଶଙ୍ଖ ନେତା...ମନ୍ତ୍ରୀଙ୍କୁ ଫୁଲତୋଡା ଦେଲେ, ପାଖରେ ବସିଲେ...ଏଭଳି ଦୃଶ୍ୟ ଦେଖି ବିଜେଡିରେ କମ୍ପନ। ହଁ ଆଜ୍ଞା, ରାଜ୍ୟ ରାଜନୀତିର ତଥା ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ହେଉଛି। ପ୍ରଥମ ଥର ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହିତ ଏକାଠି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅଧିକାଂଶ ସମୟରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଚର୍ଚ୍ଚିତ ପାଲଟିଥିବା ରାଜା ସ୍ୱାଇଁଙ୍କୁ ପଦ୍ମ କ୍ୟାମ୍ପରେ ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜନୀତିକ ମହଲରେ ଆରମ୍ଭ ହୋଇଯାଇଛି ଅନେକ ଆଲୋଚନା। ହଠାତ୍ ପଦ୍ମ କ୍ୟାମ୍ପରେ ରାଜାଙ୍କ ଉପସ୍ଥିତିକୁ ରାଜ୍ୟ ରାଜନୀତିର ଚର୍ଚ୍ଚା ବଢ଼ିଥିବା ବେଳେ ବିଜେଡିରେ ସୃଷ୍ଟି ହୋଇଛି କମ୍ପନ। ତେବେ କେବଳ ବିଜେପି ସରକାର ନୁହେଁ, ବରଂ ଅନେକ ସମୟରେ ନିଜ ଦଳର ଆଭିମୁଖ୍ୟ ଓ ନୈତିକତା ଉପରେ ମଧ୍ୟ ରାଜା ପ୍ରଶ୍ନ ଉଠାଇଛନ୍ତି। 24 ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳ ଭିତରେ ଚାଲିଛି ଟଣାଓଟରା। ଅନେକ ଅସନ୍ତୁଷ୍ଟ ନେତା ଦଳ ବିରୋଧରେ ମନ୍ତବ୍ୟ ଦେବାକୁ ମଧ୍ୟ ପଛାଉନାହାନ୍ତି। ଆଉ ସେହି ଅସନ୍ତୁଷ୍ଟ ନେତାଙ୍କ ମଧ୍ୟରୁ ଜଣେ ହେଲେ ରାଜା ସ୍ୱାଇଁ। ଆଉ ବର୍ତ୍ତମାନ ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଗସ୍ତ କରିବା ଏବଂ ତାଙ୍କ ସହ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନଜର ଆସିବା ରାଜ୍ୟ ରାଜନୀତିର ତାତି ବଢ଼ାଇଛି। ତେବେ ଏହା ବୋଧହୁଏ ରାଜ୍ୟ ରାଜନୀତିରେ ପ୍ରଥମ ଅଟେ ଯେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ଉପସ୍ଥିତ ରହିଛନ୍ତି। ସେହିପରି ଆଠଗଡ଼ରେ ପ୍ରାମାଣିକ ବିହନ ଆଳୁ ବିତରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ସାଙ୍ଗରେ ଥିଲେ ବିଧାୟକ ରାଜା ସ୍ୱାଇଁ। ଉପମୁଖ୍ୟମନ୍ତ୍ରୀଙ୍କୁ ଆଠଗଡ଼କୁ ସ୍ୱାଗତ କରିଥିବା ବେଳେ ସରକାରଙ୍କ କାର୍ଯ୍ୟକୁ ମଧ୍ୟ ବେଶ ପ୍ରଶଂସା କରିଥିଲେ ରାଜା। ଖାଲି ସେତିକି ନୁହେଁ, ବରଂ ମନ୍ତ୍ରୀଙ୍କ ପାଖରେ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ, ଯାହାର ଫଟୋ ଏବେ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ହଠାତ୍ ସରକାରଙ୍କ କାର୍ଯ୍ୟକୁ ରାଜାଙ୍କ ପ୍ରଶଂସା ଏବଂ ପଦ୍ମ କ୍ୟାମ୍ପରେ ଯୋଗଦେବା ଆଗକୁ ବିଜେଡିରେ କେଉଁ ଝଡ଼ ସୃଷ୍ଟି କରୁଛି, ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।